ଢେଙ୍କାନାଳ ସହରର ଅଗ୍ରୀଣ ଯୁବ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ ତରଫରୁ ଗତକାଲି ଯୁବ ଦିବସ ଏକ ଭିନ୍ନ ରୂପରେ ପାଳନ ହୋଇଯାଇଛି। ବଜରଙ୍ଗ କ୍ଲବ ପୋଷ୍ୟ ଗ୍ରାମ ଭାବେ ଆବେଦନ କରିଥିବା ବୁଟିପାଳ ଗ୍ରାମ, ଯାହାକି ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ଅନ୍ତର୍ଗତ ଏକ ଦୁର୍ଗମ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ। ଢେଙ୍କାନାଳର ପ୍ରଥମ ସ୍ୱେଚ୍ଛାସେବୀ ସଂଗଠନ ଭାବେ ଲକଡାଉନ ସମୟରେ ବଜରଙ୍ଗ କ୍ଲବ ପ୍ରଥମେ ପାଦ ଥାପିବାରେ ସମର୍ଥ ହୋଇଥିଲା। ଚତୁର୍ଥ ଥର ଭାବେ ବଜରଙ୍ଗ କ୍ଲବ ଏହି ଅଞ୍ଚଳରେ ପହଞ୍ଚି ସମସ୍ତ ଗ୍ରାମବାସୀ ଏବଂ ଶିଶୁମାନଙ୍କୁ ଶୀତବସ୍ତ୍ର ଏବଂ କମ୍ବଳ ବଣ୍ଟନ କରିଥିଲା। ଏଠାରେ ମୁଖ୍ୟତଃ କୁଆଙ୍ଗ ସମ୍ପ୍ରଦାୟର ଅଧିବାସୀ ବାସ କରୁଛନ୍ତି। ଏହି ଅଞ୍ଚଳରେ ପ୍ରାୟ 33 ପରିବାରର 160ରୁ ଉର୍ଦ୍ଧ୍ୱ ଲୋକ ଜନବସତି ସ୍ଥାପନ କରିଛନ୍ତି। ଏଠାକୁ ଗମନାଗମନର ସୁବିଧା ନଥିଲେ ମଧ୍ୟ କ୍ଲବ ତରଫରୁ ଏକ ଶୀତବସ୍ତ୍ର ବଣ୍ଟନ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ କ୍ଲବ ତରଫରୁ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନଠାରୁ ସଂଗ୍ରହ ହୋଇଥିବା ସ୍ୱେଟର, ମଫଲର, କମ୍ବଳ, ଜ୍ୟାକେଟ୍, ପ୍ୟାଣ୍ଟ, ସାର୍ଟ, ଛୋଟ ପିଲାଙ୍କ ପାଇଁ ଖେଳଣା, ଶୁଖିଲା ଖାଦ୍ୟ ଏବଂ ମିଠା ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। କ୍ଲବର ସଦସ୍ୟମାନେ ଏହି ଅଭିଯାନରେ ସାମିଲ ହୋଇ ସେଠାରେ ପହଞ୍ଚି ଦୀର୍ଘ 4 ଘଣ୍ଟା ସେମାନଙ୍କ ସହ ବିତେଇଥିଲେ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ସେଠାରେ ଏକ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଅମରେନ୍ଦ୍ର ସାମଲ, ବରିଷ୍ଠ ସଦସ୍ୟ ମଳୟ କୁମାର ବିନ୍ଧାଣୀ, ବିଶ୍ୱଜିତ ବେହେରା, ସଭ୍ୟ ରବୀନ୍ଦ୍ର ସୋନି, ସନ୍ଦୀପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।